ଆମେ ରେଡ଼ି ହେଇସାରିଛୁ ଯିବା ପାଇଁ ସରୋଜାଇ ଘରୁ, କାହିଁକିନା ସେ ଏତେ ସକାଳୁ ଫୋନ୍ କଲେଣି ଯେ ହେଲେ ଟୋପି ଖୋଲି ଦେଉଛି କେଠି ସରିଲା ନା, ତାଙ୍କ ସଜ ସରୁନାହିଁ। କ'ଣ କହିଲ? ସରିଲା ତ ଅଞ୍ଜଳି? ତାଙ୍କ ଦି ଜଣଙ୍କର ମେକଅପ୍ ସରୁନାହିଁ।
ମେକଅପ୍ ବୁଲି ଯାଉଛେ ଆମେ, ମେକଅପ୍ ବୁଲି।
ହଁ, ସକାଳ ପୂର୍ବରୁ ଦି ଜଣ ଯାକ ସେଇଠି ଠିଆ ହେଇଛନ୍ତି ସତର। ହଉ ଧର, ଆଉ ଦେଖିବା, ଧରୁନ, ମୁଁ ତାକୁ ଦେଖାଉଛି।
ବାବୁରେ, ଡ୍ରେସଟା ଭଲ ଲାଗୁଛି ନା?
ତ ଏଇ ଡ୍ରେସଟା ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ହଉ ଚାଲ।
ଅନନ୍ତ
ଗୁନୁ ଯିବୁନି, ଏ ଗୁନୁ ତୁ ଯିବୁନି,
ତା ସାଙ୍ଗ ଆଉଛି, ସେ ଯିବ।
ତୁ ରହିଯା, ତୋ ସାଙ୍ଗ ଆଉଛି,
ଯା ନା ବେ, ତୋ ସାଙ୍ଗ ଆସୁଛୁ,
ତୋ ସାଙ୍ଗ ଆଉଛି,
ଛୁଆଟା ଆଉଛୁ, ସେ ଏକୁଟିଆ ଇଏ
ଏକରେ ଯା ନା, ପରି ଆଉଛି, ରହିଯା,
ରହ, ତୁ ଯା ନା, ରହିବୁ ନା?
ପରି ଆଉଛି, ଖେଳିବ ଦି ଜଣ। ହଁ ତୁ ଥା, ଆମେ ଆସି ଏଇଠୁ ଡାକ୍ତର ପାଖରୁ। ଏପଟେ ଆମର ଭାଇ ଏକା ସବୁ ରେଡି। ହଁ, କ'ଣ କଥା ଚାଲିଛି?
ଆମେ ଭାବୁଛୁ ଯେ କାଲି ମୌସମଟା ମସ୍ତ ଥିଲା, ବଟ୍ ଆଜି ପୁରା ଯୋଉ ଭଳିଆ ଖରା ଦେଇଛି।
ହଁ, ଆଜି ସିନା ଏଇ ଦିନଟା ହେଇଥାନ୍ତା।
କାଲି ମେଘରାଜ ହସୁଥିଲା, ମାନେ ସରି କାନ୍ଦୁଥିଲା, ଆଜି ହସୁଛି।
ହଁ ନା, କାଲି ଜନ୍ମଦିନ ଆଜି ପଳେଇଥିନେ ପଡ଼ିଥିନେ ଭଲ ହେଇଥାନ୍ତା। ଆଜି ଜନ୍ମଦିନଟା ପଡ଼ିଥିନେ ଭଲ ହେଇଥାନ୍ତା। କି ଖରାରେ ବାବା।
ତମେ କିଛି କହିଲ ଖରା ହବନି।
ହଁ, ତମେ ତ କହୁଥିଲ ମେଘ। ହଁ, ପରି ମୋ ସାଙ୍ଗ। ଆମେ ଡାକ୍ତରଖାନାରେ ଅଛୁ ଆସି। ହଁ, ଇଞ୍ଜେକ୍ସନ୍ ନାଇଁ କି? ତୁ ଯିବୁ ନା ଇଞ୍ଜେକ୍ସନ୍ ନାଇଁ ତେ?
ମୁଁ ସେ ଆଉଛି ଆମ ନାଇଁ,
ହଁ ହଁ, ଆସ। ତା ଦୁଃଖ ଯାଉନି, ସିଏ ଠିକ୍ ଟାଇମ୍ ବେଳକୁ ଷ୍ଟେଜ୍ ବାହାରିବ।
ତା ଧରୁ।
ଏ ଜୁତା ନାହିଁ, ଜୁତା ଜୁତା ହାତ କଥା।
ହଁ ଚାଲ, ଦାଦା ନେଇ ଆଣି, ଜୋତା ପିନ୍ଧି ଆଣିବ।
ଦେଖ, ସିଏ କାନ୍ଦିବ, ବାବୁ ନ ଗଲେ ସିଏ କାନ୍ଦିବ। ବାବୁ ଦିଦିକି ଡାକ, ଦିଦି ଆ ଯିବା।
ହଁ ଚାଲ, ହଁ ଜୁତା ନେଇ ଆ। ଆମେ ଏଠି ସରୋଜାଇଙ୍କ ଘରେ।
କାଲି ଯାଉଛୁ ପୁଣି ଆଜି ଯାଉଛୁ।
ହଁ, ତମ ତାକୁ ଆଣ, ଗେଟ୍ ପାଖରେ ଛାଡ଼ି ଦେଇ ପଳେଇ ଯାଉଛ।
କାହାକୁ କେଟି ହବ
କେଟି ଭାଉଜ ଆସିବନି,
ହଁ,
ତାଙ୍କୁ, ସିଏ ଗେଟ୍ ଜଗିଥାଉ।
କେଟି ଆସିବନି, ସେ ରହିଲା ନା, ସେ ଆସିବନି କେଟି ଭାଉଜ।
କେଠି ଆସିବନି,
ଲାଇଟଟା ଦେଇଦିଅନି।
କବାଟଟା ଦେଇଦିଅ। ଏଇ ତୋ ମାମା ସେଇଠି ରହିଲା। ଆଇଲା ଆଇଲା,
ଥାଉ ସେଇଠି, ସେ ଥାଆନ୍ତୁ। ଧନ ନଗ ହେଇଯିବ
ବସୁନା ବେବି, ବସ ଭାଇ ବସ।
କଣ କହିବା?
ଆମେ ଆସିବା ବୋଲି ପୁରା ବାଗେଇକି ସଫା କରିଛ ସକାଳୁ।
ବାଗେଇ କଣ, ଆମ କଣ ନୁଙ୍ଗୁରା ପକେଇଥାନ୍ତେ ନା କଣ?
ଆରେ ଆମ ଘର ବି ଏମିତି ଜାଣିଛ ନା ଭାଉଜ, ଯିଏ ଆସିବା ପୂର୍ବରୁ ସଫା ହେଇଯାଏ।
ନା ସତରେ, କିନ୍ତୁ କାଲି ଯୋଉ ପଳେଇଥିଲେ ନା, ଲୁଗାପଟା କଣ ହେଲା, ନୁଙ୍ଗୁରା ହେଇଥିଲା। ମୁଁ କାଲି ଝାଡୁ ଦେଇଛି, ବେଡସିଟ୍ କାଲି ପୁଅ ମୁତିଥିଲା, ଚେଞ୍ଜ।
ତମର ଏଟା ଥାକ ମାକ କିଛି ନାହିଁ, ଖାଲି ଗଡରେଜଟା ରହିବ।
ଏଟା ତ କଭର ହବ ବୋଲି କିଛି ହେଇନି।
ଆଜି ଲାଗିବ ପରା, କଭର ଲାଗିବ, ଏଇଟା କିଛି ଲଗେଇବନି, କଭର
ଖବର ନା କି?
ଏଇଟା କିଛି ଆଣୁନାହାନ୍ତି।
ଲାଗିବ।
ତମର ବଡ଼ ଲୋକ ହେଇଯିବ, ବଡ଼ ଲୋକ ହେଇଯିବ।
ହେଲେ କହିବ ହେଇନୁ ପରା।
ବଡ଼ ଲୋକ ହେଲା ପରେ କହିବେ ଯେତିକି ସେତିକି, ମୁଁ ତ ବଢୁନାହିଁ ଆଉ ଯେତିକି ସେତିକି।
ଏଇ ଝରକାଟା ଦେଇଦିଅ ସେଟା।
ସେ 5 ଫୁଟ
ଆଇଲେ।
ହଁ, କୁକୁର କାମୁଡ଼ି ଦେଲା ନା
ଫାଇନାଲି କେଟି ଭାଉଜ ପଳେଇଲେ କୁକୁର ଡର।
ଗେଟ୍ ଜଗିଥିଲେ, ଗେଟ୍ ଜଗିଥିଲେ, କାଇଁ ପଳେଇଲେ?
ସେ ଦରୱାନ।
ଆଇଲା
ଏଇ ବାବା, ଟିକେ ଗୁଡ଼ ଗଳିଯିବ।
ସେଟା କିନ୍ତୁ ଜର୍ମାନ ସପୋର୍ଟ ନା ଲାବ୍ରାଡର।
ସମସ୍ତଙ୍କ ବ୍ରସରେ କପିରାଇଟ୍ ଲାଗିଯିବ ତୁ ଯଦି।
ବର୍ତ୍ତମାନ ଆମର ବଡ଼ ଭାଉଜ ଏଠି କଲରା ଆଳୁ ଭାଜୁଛନ୍ତି। କ'ଣ କରେ ମୁଁ ଭାବିଥିଲି ଆଜି ତାଙ୍କୁ କିଛି କରିବ,
କଣ ଏଇଟା ଖାଇଲେ ବଳ ହବ?
ଆଳୁ ପଟାଟୋ ଚିକେନ କଲନି। ହଁ
କଣ କରିଥାନ୍ତି?
ଚିକେନ ମଟନ ଖାଇବନି ଆଉ କଣ କରିବା?
ସେଇଟା ସକାଳ ଟାଇମରେ ଖାଇବ ନା।
ଖାଇବ ନା ଖାଇବୁ ନା ଚିକେନ
ଚିକେନ ଖାଇବ କି?
ହଁ
ଖାଇବୁ ନା?
ଖାଇବ କି?
ହଁ, ନା ନା
ଦିଅ, କର ଦିଅ।
ଅଛି କୁକୁଡ଼ା ଅଛି, ଦେଖିବ।
ଅଛି ଅଛି, ଏବେ ମାରିଦେମି।
ନା ନା, ମୁଁ ଖାଇବିନି ଶ୍ରାବଣ ମାସ।
ତାହେଲେ କହିଲ କଣ ପାଇଁ?
ନା ନା, ଶ୍ରାବଣ ମାସ
କାହିଁ କହିଲ?
କିଏ କହିଲୁ କାଇଁ?
ମଜା କରିଦେନି। ମୁଁ ତମର ଭାଉଜକୁ କହୁଥିଲି, ତମେ କାହିଁ ସବୁ ବାହାରିଲ?
ତୁ କହିବୁ କାଇଁ? ଆମ କାମ ଶୁଣିବୁ, ଆମ ଘର ତାକୁ କହିବୁ,
ହଁ,
ହଁ,
ଆମେ ବାହାରି ଆଣିବା।
ଆମ ବାରିଗଲି।
କାହିଁ ମୁଁ ମୋ ଭାଉଜକୁ କହୁଥିଲି।
ଦିଅ, ସେ ଫ୍ରିଜରୁ କାଢି ଥୋଇଦିଅ ତାଙ୍କ ଆଗରେ, ସେ ଖାଇବେ।
ପକୋଡ଼ା ଖାଇବୁ ନା?
ନା, ମୁଁ ଖାଇବିନି। ଆମେ ଯାଇ ସମୁଦ୍ରରୁ ଆସି, ତମେ ଯିବ ନା?
ମୋ ପାଇଁ ଟିକେ ଗାଧେଇ ପଡି ଆସିବ।
ତମ ପାଇଁ ହେଲେ ମାଉସୀ ତ ପରା ଚୁଲି କରିଥିଲୁ, ଇଏ ଚୁଲି
ଭିତରେ ରହି
ଭିତରେ ରହିଗଲା।
କାଟିରେ ରହି
ହେ, ତମର ଯାଉ କାଠ ସରିବନି ନା?
କାଠ ପୁରା ଫୁଲ ଫୁଲ ହେଇଥିଲା ପୁରା କାଠ।
ଆମର ଯେତେ କାଠ ଆଣିଲା ବେଳକୁ ସବୁ କାଠ 2 ମାସ ସରିଯାଉଛି।
ଝାଉଁ କାଠ କିଣିନି
କେତେ ଟଙ୍କା କୁଇଣ୍ଟାଲ?
କହୁଛନ୍ତି ନା ଗଛ ହେଇଛି ବାତ୍ୟାର।
ଯାଇ ତମ ସମୁଦ୍ରକୁ ଯିବା ପାଇଁ ରାସ୍ତା କୋଉ ବାଟେ?
ଏତେ ପର୍ଯ୍ୟନ୍ତ ପହଞ୍ଚି
ରାସ୍ତା କୋଉ ବାଟେ?
ରାସ୍ତା ସିଧା ଏପଟେ।
ଦେଖିଲ ନା ଭାଇ, ସରୋଜ ଘର ସମୁଦ୍ର କେତେ କିଲୋମିଟର?
ଭାଇ ପୁରା ବାହାରକୁ ବାହାରି ପଡିଲା।
ଚାଲ ଚାଲ, ଏଇଠି ବାହାର।
ପାଣି ଏବେ ଆସୁଛି।
ହଁ, ପାଣି ବର୍ତ୍ତମାନ ଦେଖିଲ ନା ସମୁଦ୍ର ରାଜୁ, ଦେଖିଲ ନା କେତେ?
ପୁରା ଏଇଠି ପୁରା ପାଖରେ ଥିଲା କାଲି।
କେତେ ବାଟ ଆସିତେ ପାଣି?
ହଁ, ଆଉ ତାଙ୍କ ପାଣି ପରା ଗୋଡ଼ିବାକୁ ପଡ଼ିଯାଉଛି, ପାଇପ୍ ଲଗେଇ ଦେଇଛନ୍ତି ଗୋଟେ।
ପୁରା ପାଣି କାଲି ପାଣି
ଏଇ ଟାଇମରେ କିଛି ମାଛ ଆସନ୍ତି?
ହଁ, ମାଛ ଏଇଠି ଧରନ୍ତି।
ହଁ।
ଏ କାଲି ଏଇଠି ଥିଲା ପାଣି।
ପୁରା ଆଉ ତମର ସବୁଦିନ ବାରିନି ତାହେଲେ?
ସବୁଦିନ।
ଏ ସରୋଜ ଭାଇ, ଚାଲ।
ଭଲ ହବ, ଗାଧେଇ ଇଚ୍ଛା ଗାଧା ପୁଣି ଯାଇକି।
ହଁ।
ସରଜ ଯୋଉ ଲୋକ ସେ ତମକୁ ଦିନ ଦିଟା
ହଁ। ଗୋଟେ ନା ଗୋଟେ କରିଦେବ।
କାଦ ହୁଏ।
ଏହେ।
ମା, ସତରେ ଗୋଟେ ଗୋଳ ଲାଗିଛି।
କାଚ ଗଳିଗଲା ନା?
ଏଇ ଗେଣ୍ଡା ଦେଖିକି ଆସ, ତମ ଗୋଡରେ ପଡିବ।
ଏଇ ଗେଣ୍ଡା ଶାମୁକା ଇଏ ଗୁଡା।
ଗେଣ୍ଡା ଏତେ ବାଟ ପାଣି ଆସିଥିଲା ନା?
ଚାଲ ସେଇଠିକି।
ହଉ ଦିଅ।
ଯେତେ ଯିବ ସେ ପାଣି ସମୁଦ୍ର ତଳୁ ଯିବ।
ହଉ ଚାଲ।
କଥା ମାନ, ଯାଅନି ଯାଅନି, କଥା ମାନ।
ନା ନା, ଆମେ ଯିବା।
ଯାଅ।
ପାଣିକି ଯିବନି ନା କେହି?
ବହୁତ ବାଟ ପଳେଇଲାଣି।
ପଳେଇବ ନା?
ସକାଳେ ଏଇଠି ମାଡ଼ ହେଲା ପାଣି।
ହଉ ଦିଅ, ଏଇଟା ଦେଖିନିଅ, ପାଣି ଆଇଛି ଆଉ କଣ।
କାଲି ପୁଣି ସକାଳ ଆସିବ, ରାତିରେ ଆସିବ ପୁଣି ରାତି ବେଳକୁ। ଏବେ ପାଣି ଏଇଠି ଥିଲା, ଦେଖୁନୁ।
ନା ନା, ରାଜ୍ୟ ଅଞ୍ଚଳ ଅପେକ୍ଷା କରି ପାଣି ଆଇନା ଦେଖିକି ଯିବେ।
ନା, ଆମ ଘର ପାଖରେ ଅଛି।
ଘର ପାଖରେ ଅଛି।
ମାନେ ପୁରା ପାଖରେ ନୁହେଁ, ଯେମିତିକି ଭାଇଙ୍କର ଘର ପଛରେ, ଆମର ସେମିତି ନୁହେଁ, 7 କିଲୋମିଟର ଯିବା।
ନା।
ଡଗରା।
ଆମ ନଈ ଦେଖ ସେଇଟା ସେଇ ଡଙ୍ଗା ଦେଖ, ସେଇଠି ଡଙ୍ଗା ଲାଗି, ସେଇଠି ଡଙ୍ଗା ସବୁ ଲାଗିଛି ଆମର।
ଡଗରା କେତେ କିଲୋମିଟର?
ଲାଇଟ୍ ଅଛି, ଏଇଟା ହଉଛି ଦିଶୁଛି ଏଇଟା।
ଆଉ ଯୋଉ ଆମର ଦହି ବାଇଗଣ ପ୍ରସ୍ତୁତ, ମତେ କହିଥିଲି ନା ଡାକିବ ବୋଲି।
ତମେ ଶୋଇପଡିଥିଲ।
ହଁ, ଶିଖୁଛ ନା ରୋଷେଇ? ହାଁ।
କିଏ ଗୋଟେ ଜଣେ କହୁଥିଲେ ମୁଁ ଦହି ବାଇଗଣ ବନେଇବି।
ମୁଁ ପରା ବନେଇଦେନି, ଡାକିଥିଲ ନା? ହଁ, ସେ ବନେଇ ସାରିଲେଣି ସେ କିଏ?
ସମସ୍ତେ ବନେଇ ଦେଇଥାନ୍ତ, କିନ୍ତୁ କେହି ବନେଇ ତ ଆସୁନାହାନ୍ତି। ତମେ କାଇଁ
ପସନ୍ଦ ହେଇ କହିଥିଲେ।
ହଁ, କହିଥିନି।
ସ୍ୱାମୀ ଯଦି କହିଦେବେ ତାଙ୍କ ସ୍ତ୍ରୀ ଗୋଟେ ତରକାରୀ ଖରାପ କରେ, ମୁଁ ରୋଷେଇ କରେ।
ହଁ, ଏଇଟା କି ତରକାରୀ ରାନ୍ଧିବ?
ଡାଲି ଲାଷ୍ଟ ଥିଲା।
ଡାଲି।
ପିଆଜ ମିଆଜ ପକେଇଛ? କିଛି ପଡୁନି, କିଛି। ତମ ପିଆଜ ପଡିବନି ନା?
ଏ ମୁଁ ପରା ଫୋନରେ ମତେ ମନା କରିଥିନି।
କିନ୍ତୁ ମୁଁ ପିଆଜ ଖାଇନି। ତମେ ପିଆଜ ଖାଉନ? ମୁଁ ଖାଉଛି। ଖାଉନାହାନ୍ତି।
ଅଣ୍ଡାଳି ପକଉଛନ୍ତି, ମୁଁ ହିଁ ଖାଉନି। ମୁଁ ଶ୍ରାବଣ ମାସ ସାରା ଖାଏନି।
ସତରେ ମତେ ଭୋକ ଲାଗିଲାଣି। ପଖାଳ ଅଛି ନା ଲକ୍ଷ୍ମୀ? ଏ ଧୂଳି କରିଦେବ ରେ ପ୍ୟାଣ୍ଟ ସାର୍ଟଟାକୁ।
ଆଉ ତମେ ଡାଲି କରିବ, ଡାଲି କେମିତି କରନ୍ତି ଲକ୍ଷ୍ମୀ ଭାଉଜ ଶିଖନ୍ତୁ।
ଡାଲି ଶିଖେଇବି।
ଡାଲି ରୋଷେଇ।
ଲୋକ ହସି ଯାଆନ୍ତା ଲାଷ୍ଟ।
ଏଇ ତମର ପରା ଗୋଟେ ରୋଷେଇ ଚ୍ୟାନେଲ ଖୋଲିଛ?
କପଡ଼ା।
ଏଇ ଭାଉଜ, ତମ ରୋଷେଇ ଚ୍ୟାନେଲ ଆଉ କାହିଁ ଭିଡ଼ିଓ?
ମୁଁ ରଖିଛି, ଚିଙ୍ଗୁଡ଼ି ମାଛ ରାନ୍ଧିକି ରଖିଛି, ପକେଇବି।
ଓକେ ନା?
କହିଲି କପଡ଼ା।
ତମେ ନିଜେ ସୁଟ୍ କରୁଛ? ଏଇ ନିଜେ ସୁଟ୍ କରୁଛ, ନିଜେ ଏଡିଟିଂ କରୁଛ, ନିଜେ ସବୁ କରୁଛ?
ମୁଁ କରୁଛି ଏଟା ପରେ, ମୁଁ ଭିଡ଼ିଓ ମୁଁ ଏଡିଟିଂ କରୁଛି।
ଆଉ ସେଟା ତମେ ବୁଝ।
ଶାଶୁକୁ ସବୁ ରେଷ୍ଟ ଦିଅ, ତମେ ଏଟା ବୁଝ ନା।
ହଁ।
ହଁ, ଦଉଛି ତମ ଶାଢୀ ଗୋଟେ।
ଆଜି ମୁଁ ଦେଖିନି କିଏ ଦି ବୋଉ ରୋଷେଇ କରୁଛନ୍ତି, ମାଉସୀ ଆମର ବସିଛନ୍ତି ଠିକ ଶାଶୁ। ତମେ ଶିଖିଗଲଣି ନା ରୋଷେଇ? ହଁ, ରୋଷେଇ ଶିଖିଗଲଣି ମାଉସୀ କି?
ଚିକେନ ହେଇଥିଲେ ମା ରାନ୍ଧିଥାନ୍ତେ।
ହଁ।
ଚିକେନ ହେଇଥିଲେ ମା ରାନ୍ଧିଥାନ୍ତେ।
ସତର।
ଫୁଟଣ ପକେଇବା ଏଥର ପୋଡ଼ିଯିବ ମୁଁ ଆମର ଫୁଟଣ ପକେଇବା।
ଆମର ଲୋ ମାଉସୀ, ତତେ ରେଷ୍ଟ ଦେଇଦେଲେ କି? ହଁ।
ଛୁଆ ଡ୍ରେସ୍ ଗୁଡ଼ା ଧରା କରିଦଉଛନ୍ତି।
କଣ ହେଇଗଲା? ଆଉ ସେ ପିନ୍ଧିବ ନା କଣ? ତ ଡାଲିରେ କିଛି ଫୁଟଣ ପଡ଼ିଛି ଆଉ ବିଲାତି ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା।
ପିଆଜ ଯଦି ନ ପକେଇବ, ତମେ ଖାଇବନି। ତମ ପାଇଁ ସମସ୍ତେ ଖାଇବେ। କଣ ହେଲା?
କଣ ହେଲା?
ପଖାଳ ଖାଇନି, ପଖାଳ ଆମର ପଖାଳ ନାହିଁ। ଆମ ଘରେ ହାଣ୍ଡିରେ ପଖାଳ। ମୁଁ ଆମ ଘରକୁ ଗଲେ କି ଏଠି ଖାଇବନି? ତମର ପଖାଳ ନାହିଁ? ଭାତରେ ପାଣି ଦେଲେ ହବନି ନା, ସେ ପଖାଳ ଖାଇବା ପଖାଳ।
ଘର ପାଖରେ ଭାଉଜ କେବେ ରୋଷେଇ କର ନା?
ମୁଁ ଝିଅ ବେଳେ ରାନ୍ଧେନି, ଏଇ ବାହା ହେଲା ପରେ ଯାଇ।
ଅଞ୍ଜଳି, କେବେ କଣ କଣ ସବୁ ରୋଷେଇ ଶିଖିଛ? ହଁ, ସବୁ କର।
ଜମା ରହୁନି ପରା। ଏଇପଟୁ ଆଣିଲାକୁ ସେ ରହିବନି, ତମେ ଭିତରୁ ନେଇଯାଅ। ଭିତରେ କିଏ ଅଛି? ସେ ବି ଖେଳୁ ଟିକେ, ଗୋଟେ ଦିନ ଧୂଳି।
ଏଇ ତମ ପୁଅ ଝାଡୁ ମାରିଲାଣି।
ହଁ, ସେ ସବୁ ସଫା କରିଦବ। ତମେ ଡାକୁନ, ସେ ତମ ଘର ଝାଡୁ କରିଦବ। ଘର ଝାଡୁ କରିବ, ଘର ପୋଛିଦବ, ସବୁ କରିଦବ। ତମେ ଲଙ୍କା ବରା ପକେଇ ସେଟା କଲର ପାଇଁ କଲର ଏଇଟା
ତମେ ରୋଷେଇ କର। ଆମର ଏଠି ସମସ୍ତେ ଖାଇତେ ବସି ଯାଇଛନ୍ତି। ସରୋଜାଇ, ଭାତ ଖାଉନ ନା ଆଇଁଷ ନହେଲେ ଖାଇବନି? ଟିକେ ଶ୍ରାବଣ ମାସ ହିଁ ମାନୁନ। ଦେଖନ୍ତୁ, ମତେ ଏଠି ଅଲଗା କରିଦେଇଛନ୍ତି।
ଘୁଞ୍ଚି ବସ।
ହଁ, ଘୁଞ୍ଚି ବସି, ଘୁଞ୍ଚି ବସି।
ଏଇ ଘୁଞ୍ଚି ବସ। ଯେହେତୁ ପ୍ରଶାନ୍ତ ଆମର ଆଇଁଷ ଖାଇବନି, ତ ସେଥିପାଇଁ ତାକୁ ଗେଟ୍ ଆଉଟ୍ କରାହେଇଛି।
ଆଇଁଷ ପିଆଜ ରସୁଣ ବି ମୁଁ ଖାଏନି। ରାଜୁ, ତମେ ବି ଆଇଁଷ? ମୋ ପଟରେ କେହି ଗୋଟେ ବାହାରିଲେନି।
ନା, ଆମେ ଏତେ ଭଗବାନଙ୍କ ଭକ୍ତ ନୁହେଁ।
ହଁ
ହଁ, ଆମେ ଲାଷ୍ଟ ବେଳକୁ ମାନିବା, ଏବେ ଫାଷ୍ଟ ମାନିବା।
ହଁ ହଁ ଲାଷ୍ଟ। ଆଉ ତମେ ପାଣି ଢାଳିତେ ଯିବ ନା?
ହଁ, ଯିବି ଲାଷ୍ଟକୁ।
ସେ ଲାଷ୍ଟ ମାନିବ।
7 ଦିନ ମାନିବା।
ଏଇଟା ହଉଛି ଦ୍ୱିତୀୟ ପାଳି ହେଲା, ୟା ପରଟା ତୃତୀୟ।
ହଁ, ତୃତୀୟ।
ଲୋକ
ହଁ
ଆମେ 4 ନମ୍ବର ଯିବା, ଲାଷ୍ଟ ଯିବା, ପଞ୍ଚ ଦିନ ସେଟା ଢାଳି ଦିଆଯିବା।
ପାଖରେ।
ହଁ,